ପେଟରେ ଗ୍ୟାସ୍ ହେବା ଏକ ସାଧାରଣ କଥା। ସେ କିନ୍ତୁ ଆମ ଜୀବନକୁ ଅତିମାତ୍ରାରେ ବେଳେବେଳେ ଦୁର୍ବିସହ କରିଦିଏ। ଏଭଳି ଭାବରେ ଦୁର୍ବିସହ କରେ ଯେମିତି ଆମର ହାର୍ଟ ଆଟାକ୍ ହେବାକୁ ବସିଛି। ହଠାତ୍ କିଛି ନଥିବ, ପେଟରେ ଗ୍ୟାସ୍ ବେଡ଼େଇ ଛାତିରେ ଆମର ହାର୍ଟ ଏରିଆରେ ବା ହୃତ୍ପିଣ୍ଡ ଏରିଆରେ ଧକ୍ ଧକ୍ ହେବ, ଦେହରୁ ଝାଳ ବୋହିଯିବ, ମୁଣ୍ଡ କ'ଣ ହେଇଯିବ। ତେଣୁ ଇଏ ଗୋଟେ ପ୍ରକାରର ପେଟରେ ଗ୍ୟାସ୍। ଆଉ ଗୋଟେ ଆପଣ ଯାଇଥିବେ, ମାନେ ପାଇଖାନାରେ ବସିଥିଲା ବେଳେ ଦେଖିଲା ବେଳକୁ ପେଟଟା ଫୁଲେଇଥିବ, ପେଟ ଭିତରେ ବାଡ଼େଇ ବାଡ଼େଇ ତଳ ବାଟେ ବାୟୁ ଯାଉନଥିବ, ଝାଡ଼ା ବି ସଫା ହେଉନଥିବ ଏବଂ ସବୁବେଳେ ପେଟରେ ମନଟା ରହୁଥିବ। ଆଉ କେତେ ଲୋକଙ୍କର ଗ୍ୟାସ୍ ଏମିତି ହୁଏ ଯେ ଆମ୍ବିଳା ହାକୁଡ଼ି ଛାତିରେ ଆସିକିରି ପୋଡ଼ିବାକୁ ଆରମ୍ଭ କରେ ଏବଂ ଯେମିତି হয় ପେଟ ଭିତରେ ଘା ହେଇଯାଇଛି, କିନ୍ତୁ ସେମିତି କିଛି ପ୍ରକୃତରେ ହେଇନଥାଏ। ପେଟରେ ଯେଉଁ ଯେଉଁ କାରଣରୁ ସବୁ ଘା ଗ୍ୟାସ୍ ହୁଏ, ପେଟରେ ଯେଉଁ ଯେଉଁ କାରଣରୁ ଗ୍ୟାସ୍ ହୁଏ, ସେଗୁଡ଼ିକ ହେଲା ବହୁ ସମୟରେ ଆମମାନଙ୍କର ଖାଦ୍ୟ, ଯେମିତିକି ବନ୍ଧାକୋବି, ଫୁଲକୋବି, ବିନ୍, ଏଗୁଡ଼ାକ ସବୁ ଖାଇଲେ ଆମର ପେଟରେ ଗ୍ୟାସ୍ ହୁଏ। ବିନ୍ ଗୋଟେ ଶିମ୍ବ ଜାତୀୟ ମାନେ ପରିବା, ଯେଥିରୁ ଗ୍ୟାସ୍ କମେଇବା କହିଲେ ଆମେ ଯଦି ବିନ୍ଟାକୁ ସିଝେଇ ଦେଇକରି ଖାଇବା, ଆମର ଗ୍ୟାସ୍ ମଧ୍ୟ କମିଯିବ। ଯଦି ସିଆକୁ ସେମିତି କରି ରାନ୍ଧି ଖାଇବା, ଆମର ଗ୍ୟାସ୍ ବଢ଼ିଯାଏ। ଆମର ସବୁ ଯେଉଁ ଗ୍ୟାସ୍ ହୁଏ ପେଟ ଭିତରେ, ସେସବୁ ହେଲା କ'ଣ ନା ତିନି ଚାରି ପ୍ରକାର ଗ୍ୟାସ୍ ପେଟ ଭିତରେ ହୁଏ। ଗୋଟେ ହେଲା ଅମ୍ଳଜାନ ବା ଅକ୍ସିଜେନ୍, ଆଉ ଗୋଟେ ହେଲା ଯବକ୍ଷାରଜାନ ବା ନାଇଟ୍ରୋଜେନ୍, ଆଉ ଗୋଟେ ଗ୍ୟାସ୍ ହେଲା ମିଥେନ୍, ଯେଉଁଟାକୁ ଦୁର୍ଗନ୍ଧ ବାୟୁ ହୁଏ। ଆମର ଯେଉଁଟାକୁ ମଳଦ୍ୱାର ବାଟେ ଯେଉଁ ଦୁର୍ଗନ୍ଧ ବାୟୁ ଯାଏ, ବହୁ ସମୟରେ ଶବ୍ଦ କରି ବାୟୁ ଯାଏ, ସେସବୁ ପାଖରେ ରହିବା ସମ୍ଭବ ହୁଏନି, ସେଭଳି ଗ୍ୟାସ୍କୁ କହନ୍ତି ମିଥେନ୍। ଆଉ ଗୋଟେ ଗ୍ୟାସ୍ ହେଉଛି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ, ଆଉ ଗୋଟେ ଗ୍ୟାସ୍ ହେଉଛି ଉଦଜାନ ବା ହାଇଡ୍ରୋଜେନ୍। ତେଣୁ ଏଇ ପ୍ରକାରର ସାଧାରଣ ବାୟୁମଣ୍ଡଳର ଗ୍ୟାସ୍ ସହିତ ମିଥେନ୍ ଗ୍ୟାସ୍ଟା ବହୁ ସମୟରେ ମାଂସ ଖାଇଲେ, ମାଛ ଖାଇଲେ, ପ୍ରୋଟିନ୍ ଖାଦ୍ୟ ସବୁ ଖାଇଲେ, କ୍ଷୀର ଖାଇଲେ ଏ ପ୍ରକାରର ଗ୍ୟାସ୍ ସବୁ ମଳଦ୍ୱାର ବାଟେ ବାହାରେ ଏବଂ ସେତେବେଳେ ସେ ଏ ପ୍ରକାରର ସେ ମାନେ ବାୟୁମଣ୍ଡଳ ସୃଷ୍ଟି କରି ପାଖରେ ବସିଥିବା ଲୋକ ସେଇଟା ଜାଣିପାରନ୍ତି ଏବଂ ସାଙ୍ଗେ ସାଙ୍ଗେ ଯେଉଁ ଲୋକଙ୍କର ଦେହ ଏ ଗ୍ୟାସ୍ ବାହାରୁଥାଏ, ସେମାନେ ଭାରି ଲଜ୍ଜା ଅନୁଭବ କରନ୍ତି। ତେଣୁ ଏ ପ୍ରକାରର ଦେଖିବେ, ଯଦି ଏଇ ପ୍ରକାରର ଗନ୍ଧିଆ ଗ୍ୟାସ୍ ଥିବ, ଆପଣ ଦେଖିବେ ଯଦି ସେଠି ଗୋଟେ ଆପଣ ଡିଆସିଲି କାଠିଟା ମାରିଦେବେ, ସେ ଜଳିଯିବ। ତେଣୁ ଏଇଥିରୁ ଜାଣିବେ ସେ ଗ୍ୟାସ୍ ହେଲା ମିଥେନ୍ ଏବଂ ସେଇଟା ଗନ୍ଧିଆ ଗ୍ୟାସ୍। ସାଧାରଣ ପ୍ରୋଟିନ୍ ବା ପୁଷ୍ଟିସାର ଖାଦ୍ୟ ଖାଇଲେ ହଜମ ହେଲା ପରେ ସେଇ ପ୍ରକାରର ଗ୍ୟାସ୍ ବାହାରିଥାଏ। ତେଣୁ ଆମମାନେ ଏଇ ପ୍ରକାରର ଲୋକମାନେ କେମିତି ଖାଇବେ? ସେମାନେ ଅଳ୍ପ ଅଳ୍ପ କରି ଦିନ ଭିତରେ 6-8 ଥର ଖାଇବେ ଏବଂ ଖାଇଲା ବେଳେ ଅଧିକ ସମୟ ଚୋବେଇକିରି ଖାଇବେ, ପେଟ ପୂରେଇ କେବେ ଖାଇବେ ନାହିଁ। ଖାଇଲା ପରେ କିଛି ସମୟ ପରେ ପାଣି ପିଇବେ, ଯେମିତିକି ଖାଦ୍ୟ ଗୁଡ଼ିକ ସବୁ ହଜମ ହେଇଯିବ। ତେଣୁ ଆମର ସବୁଠୁ ଏଇଟା ବଡ଼ କାରଣ ହେଲା ଏଇସବୁ। ଆଉ ଅନ୍ୟ କାରଣ ଗୁଡ଼ିକ ହେଲା ପେଟ ଭିତରର ରୋଗ, ଯଥା ପାକସ୍ଥଳୀର ପ୍ରଦାହ, ପାକସ୍ଥଳୀର ଘା ବା ଅଲସର, ପାକସ୍ଥଳୀର କ୍ୟାନ୍ସର, ଯେମିତି ଅନ୍ତନଳୀର ରୋଗ, ଅନ୍ତନଳୀର ପ୍ରଦାହ, ଅନ୍ତନଳୀର କ୍ୟାନ୍ସର, ଏ ସମସ୍ତେ ପେଟରେ ସବୁ ଗ୍ୟାସ୍ କରନ୍ତି। ତେଣୁ ଯଦି ପ୍ରକୃତରେ ସାଧାରଣ ଉପାୟରେ ଏ ପ୍ରକାରର ଆଣ୍ଟାସିଡ୍ କିଛି ଦିନ ଖାଇଲା ପରେ ମାସେ ଦେଢ଼ ମାସ ଭିତରେ ଏଇଟା ସବୁ ଭଲ ନ ହୁଏ ଏବଂ ବହୁ ସମୟରେ ମାନସିକ ସ୍ତରରେ ଯେତେବେଳେ ଆମେମାନେ ସବୁ ଭୟ ପାଇଯାଉ, ଆମମାନଙ୍କର ଅଧିକ ଗ୍ୟାସ୍ ହୁଏ, ରାତିରେ ନିଦ ହୁଏ ନାହିଁ ଏବଂ ଫଳରେ ଭାରି ଦୁଃଖୀ ଦୁଃଖୀ ଲାଗେ ଏବଂ ମାନସିକ ଅଶାନ୍ତି ଯୋଗୁଁ ପେଟରେ ଗ୍ୟାସ୍ ବହୁତ ଅଧିକ ହୁଏ। ୟାକୁ ଆମେ କହୁ ମାନେ ସାଇକୋସୋମାଟିକ୍ ଡିଜିଜ୍ ବା ମାନସିକ ସ୍ତରରେ ଅଶାନ୍ତ ହେତୁ ଶରୀରରେ ରୋଗ ହେଉଛି। ଏଇଟା ସବୁ ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍ ବୋଲି ତାକୁ ମଧ୍ୟ ଡାକ୍ତରୀ ଭାଷାରେ କହନ୍ତି। ପ୍ରକୃତରେ ରୋଗର କାରଣ ଜଣାପଡ଼େ ନାହିଁ, କିନ୍ତୁ ଅନ୍ତନଳୀରେ ସବୁବେଳେ ଗ୍ୟାସ୍ ହେଉଥାଏ ଏବଂ ସବୁ ପରୀକ୍ଷା ସରିଲା ପରେ ଏ ପ୍ରକାରର ରୋଗ ଡାୟଗ୍ନୋସିସ୍ କରି ଡାକ୍ତରମାନେ ଗୋଟେ ଲେଖିଦିଅନ୍ତି, ଯେମିତିକି ସେ ଗୋଟେ ମାନେ ଖତ ଗଦାରେ ଗୋଟେ ପ୍ରେସକ୍ରିପସନ୍ ପକେଇଦେଲା ଭଳିଆ, ତୁମେ କିଛି ପାଇଲ ନାହିଁ, କିନ୍ତୁ ଗୋଟେ ରୋଗର ନାଁ ଲେଖିଦେଲ ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍। କୌଣସି କାରଣ ନଥାଇ ବାୱେଲ୍ ମାନେ ଅନ୍ତନଳୀ ଇରିଟେବଲ୍ ହେଉଛି ମାନେ ହଲୁଛି, ଯାହାଫଳରେ ଗ୍ୟାସ୍ ବେଶୀ ସୃଷ୍ଟି ହେଉଛି, ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍। ବହୁତ ସ୍ତ୍ରୀ ଲୋକଙ୍କର ଏଇ ପ୍ରକାରର ଅବସ୍ଥା ସାଧାରଣତଃ ଋତୁସ୍ରାବ ବନ୍ଦ ହେଲା ପରେ ହେଲାରୁ ତାକୁ ଏଇ ପ୍ରକାରର ଡାୟଗ୍ନୋସିସ୍ ଡାକ୍ତରମାନେ ଲେଖିଦେଇଥାନ୍ତି। କିନ୍ତୁ ଏଇଟା ଗୋଟେ ପ୍ରକୃତରେ ଠିକ୍ ଡାୟଗ୍ନୋସିସ୍ ନୁହଁ। କିନ୍ତୁ ଡାକ୍ତରମାନେ ତ କିଛି କାରଣ ପାଉନାହାନ୍ତି। ମାନସିକ ସ୍ତରରେ ଦୁର୍ବଳତା, ମାନସିକ ସ୍ତରରେ ଅଶାନ୍ତ ଭାବ, ମାନସିକ ସ୍ତରରେ ନିଦ୍ରାହୀନତା, ଏହିସବୁ ରୋଗର କାରଣ ହେଇଥାଏ। ତେଣୁ ସବୁବେଳେ ଗ୍ୟାସ୍ର କାରଣ ଏଇଟା ଜାଣିଲା ପରେ ତାକୁ ସବୁ ଆମେ ଚିକିତ୍ସା କରିଥାଉ ଏବଂ ବିଭିନ୍ନ ପ୍ରକାରର ପରୀକ୍ଷା, ଆଜିକାଲି ପେଟର ସବୁ ପ୍ରକାରର ପରୀକ୍ଷା କରାଯାଉଛି। କିନ୍ତୁ କାରଣ ବହୁ ସମୟରେ ଜଣ ଜଣଙ୍କର ରୋଗର ପେଟରେ କ୍ୟାନ୍ସର ବାହାରୁଥିବାରୁ ସମସ୍ତଙ୍କୁ ଆଜିକାଲି ଏଣ୍ଡୋସ୍କୋପି କିମ୍ବା ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଥରେ କରାଇଦେବା ଦରକାର। ଏବଂ ଆଜିକାଲି ସୁଖର ବିଷୟ, ସରକାରୀ ଡାକ୍ତରଖାନାରେ ଏସବୁ ପରୀକ୍ଷା ମାଗଣାରେ କରାଯାଉଛି। ତେଣୁ ଅଲ୍ଟ୍ରାସାଉଣ୍ଡ ଆଉ ଏଣ୍ଡୋସ୍କୋପି କରିଦେଲେ ବହୁତ ଗୁଡ଼ିଏ ରୋଗ ସହଜରେ ଜଣାପଡ଼ିବ। ପାକସ୍ଥଳୀର ସମସ୍ତ ରୋଗ ଏବଂ ପିତ୍ତକୋଷ ଏବଂ ଲିଭରର ବହୁତ ରୋଗ। ଆଉ ୟା ବ୍ୟତୀତ ଯଦି ଗୋଟେ ଅଛି ସିଗ୍ମଏଡୋସ୍କୋପ, ଆଉ ଗୋଟେ ହେଲା କୋଲୋନୋସ୍କୋପ, ସେଟା ମଳଦ୍ୱାର ବାଟ ଦେଇ କରାଯାଏ। ସେଥିରେ ଅନ୍ତନଳୀର ବହୁ ପ୍ରକାର ରୋଗ, କ୍ୟାନ୍ସର ଏସବୁ ଜଣାପଡ଼ିଯାଏ। ବହୁ ସମୟରେ ଡାକ୍ତରମାନେ ଏ ରୋଗକୁ ଏମିତି ଭାବରେ କହି ବିଦା କରିଦିଅନ୍ତି ଯେ ତୁମର ବିଶେଷ କିଛି ନାହିଁ, ମାନସିକ ସ୍ତରରେ ଅସୁବିଧା ଯୋଗୁଁ ହେଉଛି, ଖାଇବା ପିଇବା ଗଣ୍ଡଗୋଳ ରହୁଛି। କିନ୍ତୁ ସେଥିରୁ ଜଣ ଜଣଙ୍କର ଯଦି କ୍ୟାନ୍ସର ବାହାରିଗଲା, ପଛରେ ରୋଗ ଚିହ୍ନା ପଡ଼ିଲା ପରେ ସେ ଡାକ୍ତରକୁ ସେମାନେ ବହୁତ ଗାଳି ଦେବେ ଆଉ ଡାକ୍ତର ବି ନିଜେ ନିଜେ ବହୁତ ଦୁଃଖୀ ହେଇଯିବେ। ତେଣୁ ଆଜିକାଲି ଲୋକଙ୍କର ଆର୍ଥିକ ସୁବିଧା ହେଲାରୁ ଏବଂ ସବୁ ପ୍ରକାରର ଚିକିତ୍ସା ମାଗଣାରେ ମିଳୁଥିବାରୁ ଲୋକଙ୍କୁ ସବୁବେଳେ ବୁଝିକିରି, ଯେଉଁମାନଙ୍କର ବୁଝିଗଲା ପରେ ଯଦି ବାରମ୍ବାର ଚିକିତ୍ସା କଲା ପରେ ସେମାନଙ୍କର କଷ୍ଟ ନ କମୁଛି 15 ଦିନ ମାସକ ଭିତରେ, ସେମାନଙ୍କୁ ଥରେ ଥରେ ସବୁ ପରୀକ୍ଷା ଏଥିରୁ କରିଦେଇ ସାମୟିକ ପାଇଁ ସେଇ ସମୟ ପାଇଁ ସ୍ଥିର କରିଦେବା ଦରକାର ଯେ ତାଙ୍କ ଭିତରେ ବିଶେଷ କିଛି ସିରିୟସ୍ ରୋଗ ନାହିଁ। ତେଣୁ ପେଟର ଗ୍ୟାସ୍ ଗୋଟେ ସାଧାରଣ ସମସ୍ୟା, ଏହା ଦେହର ସମସ୍ୟା, ଏହା ମନର ସମସ୍ୟା ଏବଂ ପରବର୍ତ୍ତୀ କାଳରେ ଏହା ଗୋଟେ ସାମାଜିକ ଚଳଣିରେ ମଧ୍ୟ ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଯତ୍ନ ନେଲେ ଏହାରୁ ଆମକୁ ରକ୍ଷା ମିଳେ।